ବୈଷ୍ଣୋଦେବୀ ଯାତ୍ରା ମାର୍ଗରେ ବଡ଼ ଅଘଟଣ। ଅର୍ଦ୍ଧକୁଆଁରୀ ପାର୍ଶ୍ୱରେ ଲ୍ୟାଣ୍ଡସ୍ଲାଇଡ୍ରେ 6 ଶ୍ରଦ୍ଧାଳୁ ମୃତ, 14 ଆହତ। ଜୋରଦାର ଧମାକା ପରେ ପାହାଡ଼ରୁ ଖସିଲା ମାଟି ଓ ବିଶାଳ ପଥର। ଉଦ୍ଧାର କାର୍ଯ୍ୟରେ ବୈଷ୍ଣୋଦେବୀ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ସୁରକ୍ଷାକର୍ମୀ। ମୋଦିଙ୍କ ସହ କଥା ହେବାକୁ ଚାହୁଁଛନ୍ତି ଟ୍ରମ୍ପ। ଚାରିଥର ଫୋନ୍ କଲେଣି ଡୋନାଲ୍ଡ ଟ୍ରମ୍ପ। କଥା ହେବାକୁ ମନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରେଞ୍ଚ ଗଣମାଧ୍ୟମ ରିପୋର୍ଟକୁ ନେଇ ଆରମ୍ଭ ହେଲା ଚର୍ଚ୍ଚା। ଟାରିଫ ଓ ଯୁଦ୍ଧବିରତି ନେଇ ଟ୍ରମ୍ପଙ୍କ ଟାର୍ଗେଟ ପରଠାରୁ ବଢ଼ି ଚାଲିଛି ଭାରତ ଆମେରିକା ବିବାଦ। କାଲିଠୁ ଆମେରିକାର ଡବଲ ଟାରିଫ ଛାଟ। ରୁଷରୁ ତୈଳ କିଣା ବନ୍ଦ ନ କରିବାରୁ ଭାରତ ଉପରେ ଲାଗିବ ଅତିରିକ୍ତ 25% ଶୁଳ୍କ। 50% ଟାରିଫ ଲାଗୁ ନେଇ ଟ୍ରମ୍ପ ପ୍ରଶାସନର ସୂଚନା। ପ୍ରଭାବିତ ହେବ ୟୁଏସ୍କୁ ରପ୍ତାନୀ ହେଉଥିବା ଭାରତୀୟ ସାମଗ୍ରୀ। ବାଧାପ୍ରାପ୍ତ ହେବ ସାମୁଦ୍ରିକ ଖାଦ୍ୟ, ଚିଙ୍ଗୁଡ଼ି ଓ ଫର୍ଣ୍ଣିଚର ରପ୍ତାନୀ। ବଢ଼ିଲା ଭାରତୀୟ ନୌସେନାର ଶକ୍ତି। କମିଶନ ହେଲା ନୀଳଗିରି କ୍ଲାସ୍ ଷ୍ଟିଲ୍ଥ ଫ୍ରିଗେଟ୍ ଆଇଏନ୍ଏସ୍ ଉଦୟଗିରି ଓ ହିମଗିରି। ପ୍ରଥମ ଥର ପାଇଁ ନୌସେନାରେ ଏକାସଙ୍ଗେ ସାମିଲ ହେଲା ଦୁଇଟି ଯୁଦ୍ଧ ଜାହାଜ। ଭାରତ ମହାସାଗରରେ ଚୀନ ଓ ପାକିସ୍ତାନକୁ ଚେକ୍ ଦେବ ଭାରତ। ଶତ୍ରୁଙ୍କ ସମସ୍ତ ପ୍ରୟାସ ହେବ ଫେଲ୍। ସୁଦର୍ଶନ ଚକ୍ର ପାଲଟିବ ଭାରତର ଅଭେଦ୍ୟ ସୁରକ୍ଷା କବଚ। ଦେଶର ଢାଲ ଓ ଖଡ଼ଗ ଭାବେ ଦେବ ପାଲଟା ଜବାବ। ଭାରତର ସୁରକ୍ଷା ରଣନୀତି ଓ ଭବିଷ୍ୟତ ଶକ୍ତି କ୍ଷମତା ନେଇ ସିଡିଏସ୍ଙ୍କ ବଡ଼ ବୟାନ। 2025 ସୁଦ୍ଧା ଦେଶବ୍ୟାପୀ ଲାଗୁ ହେବ ସୁଦର୍ଶନ ଚକ୍ର। ଏବଂ ବୋଲ ମାନୁନି ବିଜେପି ନେତାଙ୍କ ତୁଣ୍ଡ। ଅନୁରାଗଙ୍କ ପରେ ଶିବରାଜ ଚୌହାନଙ୍କ ବୟାନକୁ ନେଇ ବିବାଦ। କେନ୍ଦ୍ର କୃଷି ମନ୍ତ୍ରୀ କହିଲେ, ରାଇଟ୍ ବ୍ରଦର୍ସଙ୍କ ପୂର୍ବରୁ ଭାରତ ନିର୍ମାଣ କରିଥିଲା ପୁଷ୍ପକ ବିମାନ। ପ୍ରାଚୀନ ଭାରତର ଅତ୍ୟାଧୁନିକ ପ୍ରଯୁକ୍ତି ନେଇ ମନ୍ତବ୍ୟ। ବୟାନକୁ ନେଇ ତେଜିଲା ଚର୍ଚ୍ଚା। ମହାକାଶକୁ ପ୍ରଥମେ ହନୁମାନ ଯାଇଥିବା କହିଥିଲେ ଅନୁରାଗ।